ରାଇ ଭାଇଙ୍କ ଅପେକ୍ଷାରେ ତାଙ୍କ
ଭାଇ, ରାଇ ଭାଇ ଆସିଲେଣି?
ନାଇଁ ଭାଇ, ଏପର୍ଯ୍ୟନ୍ତ କ'ଣ ଆସିନାହାନ୍ତି। କ'ଣ କୁଆଡ଼େ ଗଲେ ସିଏ?
ଆସିନାହାନ୍ତି ପର୍ଯ୍ୟନ୍ତ ତାହେଲେ? ନା, ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ଆପଣମାନେ ରାଇ ଭାଇଙ୍କ ଦେଖା କରିବାକୁ ଆସିଛନ୍ତି ବୋଧେ?
ହଁ, ଆମେ ବହୁତ ଆଜ୍ଞା।
ନା, ଯାହା କୁହନ୍ତୁ, ଲୋକ ଖଣ୍ଡେ ଇଣ୍ଡଷ୍ଟ୍ରିରେ ଖଣ୍ଡିଏ ଲୋକ, ଖାଲି ଗୋଟିଏ ଲୋକ ହିଁ ଅଛି କେବଳ ଇଣ୍ଡଷ୍ଟ୍ରି, ରାଇ ଭାଇ।
ମୁଁ ଦେଖୁନ,
ତା ଛଡ଼ା ତା ଜାଗା କେହି ନେଇପାରିବେନି କି ଆଉ ବି କେହି ତା ଭଳିଆ କେହି କରି ହିଁ ତ ପାରିବେନି। ଆଉ ଯାହା କୁହ, ସେ ଗୋଟେ ଲିଜେଣ୍ଡ, ନିଜ ଭିତରେ ଗୋଟେ ଲିଜେଣ୍ଡ ସେ।
ଗୁଡୁ ବି ବଡ଼ ଷ୍ଟାର।
ଆଉ ଦେଖିଲା, ଆସିଲେଣି କି?
ଉଠେଇବି ବୋଲି ଅପେକ୍ଷା କରିଛି, କୁଆଡ଼େ ଗଲେ ସିଏ?
ବଡ଼ ଲୋକଙ୍କର ଦେଖୁନ, ଦେଖ, ବଡ଼ ଲୋକଙ୍କର ସବୁ ବଡ଼ ବଡ଼ ଦେଖୁନ ତାଙ୍କର, ଦେଖ ତାଙ୍କ ଏଡ଼େ ବଡ଼ ଏଡ଼େ ବଡ଼ ବଙ୍ଗଳା କରିଛନ୍ତି। ଦେଖ।
କେଡ଼େ ବଡ଼।
ଦେଖ, ପାଚେରୀ ଦେଖ କେଡ଼େ ବଡ଼ ହେଇଛି, ଗେଟ୍ ଦେଖ କେଡ଼େ ବଡ଼, ଆଉ ତାଙ୍କର କ'ଣ କ'ଣ ଯେ ବଡ଼ ହେଇଥିବ ରାଇ। ଆଉ ତାଙ୍କର ଏଇଟା ବି ବଡ଼।
ଓ, ତମେ ସବୁ କିଏ?
ଆମେ ରାଇ ଦେଖା କରିକି ଆସିଛୁ।
ଆମେ ତାଙ୍କ ଫ୍ୟାନ୍ ଭାଇ, ଆମେ ତାଙ୍କ
ଫ୍ୟାନ୍, ଫ୍ୟାନ୍ ନା ମୋଟର? କିଏ ସବୁ କୁହ, କିଏ ସବୁ କଣ, କାହିଁକି?
ଆମେ ତାଙ୍କ ଫ୍ୟାନ୍।
ରୁହ ରୁହ, ରାଇ ବାବୁ ଚଡ଼ି ପିନ୍ଧୁଛନ୍ତି, ତାପରେ ଧୋତି ମାଡ଼ କରିବେ, ତାପରେ ତମେ ସବୁ ଦେଖା କରିବ। ବ୍ୟସ୍ତ ହୁଅନି, ରୁହ, ସବୁ ଠିଆ ହୁଅ, ରୁହ। Yes sir. ଗାଡ଼ି କାଢ଼। ହଁ ସାର୍। ସାରେ, ଆସ ସାରେ।
ବହୁତ ବଡ଼ ଫ୍ୟାନ୍ ସାର୍। ସାର୍, ଗ୍ରହଣ କରନ୍ତୁ, ଆଦରରେ ଗ୍ରହଣ କରନ୍ତୁ।
ସାରେ, ରୁହ ରୁହ, ବଞ୍ଚିଗଲ ସାରେ, ସାରେ ବଞ୍ଚିଗଲ।
ଆରେ ତମମାନେ ଶଳା, ଆରେ ତମମାନେ ମାରିଦେଇଥାନ୍ତ ରେ, ମୁଁ ହାତ ଠୁକେଇଥାନ୍ତ ରେ।
ସାର୍, ଆମେ କ'ଣ କଲୁ ସାର୍ ଆମକୁ?
ତମ ଫ୍ୟାନ୍ଟି। ଆରେ ମୁଁ ଗୋଟେ ଗାଡ଼ି କିଣିଛି, ଫାଇନାନ୍ସ ପଇସା ଦେଇନି। ମୁଁ କହିଲି ସେମାନେ
କି କଥା ଏଗୁଡ଼ାକ, ଲଜ୍ଜା।
ସାର୍, ଗୋଟେ ଗୋଟେ ସେଲ୍ଫି।
ସାରେ, ସାରେ, ମୋର ଗୋଟେ ସେଲ୍ଫି, ମୋର ଗୋଟେ ସେଲ୍ଫି।
ଆରେ ଭଲ ଅଛୁ ଟିକେ?
କଣ କହିଲେ?
ଭଲ ଅଛୁ ଟିକେ?
ହଁ ସାରେ, ଖାଇଛି ଖାଇଛି, ଚୁଲା କଦଳୀ ଖାଇଛି।
ସାର୍ ନମସ୍କାର। ସାର୍, ମୁଁ ଖୋଲା ଟିଭିରୁ ଆସିଥିଲି, ଆପଣଙ୍କ ସହିତ ଟିକେ ଗୋଟେ ଖୋଲା କଥା।
ଖୋଲା ଟିଭି?
ଆମ ଚ୍ୟାନେଲରେ ଆଉ ଦର୍ଶକମାନଙ୍କୁ ଟିକେ ଆମେ ଦେଖାଇବାକୁ ଚାହୁଁଛୁ ଆପଣଙ୍କର ଜୀବନ ଶୈଳୀ, ଆପଣ କେମିତି କ୍ୟାରିୟର ଆରମ୍ଭ କରିଥିଲେ, ଆଉ ସେ ବିଷୟରେ ଆମେ ଆମ ଦର୍ଶକ ଚାହୁଁଛନ୍ତି, ଦର୍ଶକମାନେ ବହୁତ ଇଚ୍ଛୁକ ଅଛନ୍ତି ଆପଣଙ୍କ ସହିତ ଟିକେ ଆପଣଙ୍କର ବିଷୟରେ ଜାଣିବା ପାଇଁ। ସେଥିପାଇଁ ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ ଆମ ଖୋଲା ଟିଭି ଚ୍ୟାନେଲକୁ। ଟିକେ ଯଦି ଆପଣଙ୍କ ଦୟାପୂର୍ବକ ଟିକେ ଆମ ଚ୍ୟାନେଲକୁ ଆସନ୍ତାକାଲି ଯଦି ଆସିପାରିବେ, ତାହେଲେ ଟିକେ ଭଲ ହୁଅନ୍ତା ସାର୍।
ଆସନ୍ତାକାଲି ମୋର କାମ ଅଛି, ଦରକାର ପଡ଼ିଲେ ମୁଁ ଆଜି ଗଲେ ହେବ କି?
ଠିକ୍ ଅଛି, ଆସନ୍ତୁ, ମୁଁ
ତାହେଲେ ଚାଲନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟଜିତ ଆପଣଙ୍କୁ ଖୋଲା ଟିଭିର ଖୋଲା କଥାକୁ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ ଏଇ ଗହଣରେ ଏମିତି ଏକ ବ୍ୟକ୍ତି ବିଶେଷ ଅଛନ୍ତି, ସାରା ଯାତ୍ରା ଜଗତର ଡନ୍ ବୋଲି ଯାହାକୁ କୁହାଯାଏ, ସେ ଆମ ଗହଣରେ ଆପଣ ପ୍ରସ୍ତୁତ, ଆମ ଗହଣରେ ଅଛନ୍ତି ବର୍ତ୍ତମାନ। ଆପଣମାନେ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିବେ, ଆଉ ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଆସନ୍ତୁ, ତାଙ୍କୁ ଡେରି ନ କରି ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ଜୀବନ ଶୈଳୀ ବିଷୟରେ ଆମେ କିଛି ଜାଣିବା। ତ ଆଉ ଡେରି ନ କରି ସେଇ ବ୍ୟକ୍ତି ବିଶେଷକୁ ଆମ ନିକଟକୁ ଆମନ୍ତ୍ରଣ କରିବା। ସାର୍, ଆସନ୍ତୁ।
100 ହନୁକୁ 100 ପାତି, ରାଇ କରିବ କିତି କିତି।
ସାର୍, ଆପଣ ଜିନିୟସ୍ ସାର୍। ସାର୍, ବସନ୍ତୁ ସାର୍, ବସନ୍ତୁ। ନମସ୍କାର ସାର୍, ଆପଣଙ୍କୁ ଏଇ ମଞ୍ଚରେ ପାଇ ମୁଁ ଗର୍ବ ମନେ କରୁଅଛି। ଆଉ ଆମ ଶ୍ରୋତା ବନ୍ଧୁ, ଆମ ଦର୍ଶକ ବନ୍ଧୁମାନେ ବି ଆପଣଙ୍କୁ ବହୁତ ଆକୃଷ୍ଟ ହେଇ ଆପଣଙ୍କ ପ୍ରତି, ଆପଣଙ୍କ ଯେଉଁଭଳିଆ ଫ୍ୟାନ୍ ଫଲୋଅର ଅଛନ୍ତି, ତାହାକୁ ଆମେ ଦେଖିକିରି ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ ଆମ ଚ୍ୟାନେଲକୁ ସାର୍। ସାର୍, ଆପଣଙ୍କର ଏଇ କ୍ୟାରିୟରଟା ସାର୍, ଆକ୍ଚୁଆଲି କହିବାକୁ ଗଲେ ସାର୍, ମୁଁ ବି ଆପଣଙ୍କର ନିଜେ ବହୁତ ବଡ଼ ଫ୍ୟାନ୍। ମୋ ବାପା ବି ଆପଣଙ୍କର ଫ୍ୟାନ୍।
ବହୁତ ବହୁତ ଧନ୍ୟବାଦ।
ମା ବି ଆପଣଙ୍କର ଫ୍ୟାନ୍ ଥିଲେ, ମୋ ସ୍ତ୍ରୀ ବି ଆପଣଙ୍କର ଫ୍ୟାନ୍, ମୋର ଜେଜେମା ବି ଯିଏ ସ୍ୱର୍ଗବାସୀ ହେଇଗଲେ, ସିଏ ବି ଆପଣଙ୍କର ଫ୍ୟାନ୍, ଆଉ ତାର ଜେଜେମାର ବି ଜେଜେ ବି, ସିଏ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ତୁ ବାହା ହେଲା ପରେ ତୋ ସ୍ତ୍ରୀ ପେଟରେ ପିଲା ଥିବ, ସେ ବି ମୋ ଫ୍ୟାନ୍ ହେଇଥିବ ନା? ବେଶୀ କଥା କହୁଛୁ। ଏତେ ଟେକନା ମୋ ଆଗରେ
Sorry sir, sorry sir. Sir, ମୁଁ ଟିକେ ଆପଣଙ୍କ ଭଳି ବ୍ୟକ୍ତିକି ପାଇକି ଟିକେ ଭାବ ବିହ୍ୱଳ ହେଇଗଲି ସାର୍, କ୍ଷମା କରିବେ।
ହଉ, ଠିକ, କିଛି ଅସୁବିଧା।
ସାର୍, ଆପଣ ଯାତ୍ରା ଜଗତକୁ ଆସିବା ପୂର୍ବରୁ ଆପଣଙ୍କର ମାନେ ଦୈନନ୍ଦିନ ଜୀବିକା, ଆପଣ କିପରି ଆପଣଙ୍କ ଜୀବନ କାଟୁଥିଲେ, କିପରି ଆପଣଙ୍କର ଲାଇଫ ଷ୍ଟାଇଲ ଯାହା କୁହନ୍ତି, ସେ ଆପଣ ଟିକେ ଆମ ଦର୍ଶକଙ୍କୁ ଖୋଲା କରି କହିବେ କି ଟିକେ ସାର୍?
ଶୁଣନ୍ତୁ, ମୁଁ ତ କିଛି ଦିନ ହେଲା ଯାତ୍ରା ଜଗତକୁ ଆସିଛି। ମୋର ପ୍ରଥମ କାମ ହେଲା, ମାନେ ଜୀବନର ପ୍ରଥମ କାମ, ମୁଁ ସେତେବେଳେ ବାଳ ବେପାର କରୁଥିଲି।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ବୁଝିପାରୁନ, ଗାଁକୁ କଣ ଯାଉନାହାନ୍ତି ବୋଧେ? ସାଇକେଲ ଯୋଉ ସୁନପାମ୍ପୁଡ଼ି ଧରି ଯାଉଛନ୍ତି।
ଛୋଟ ଛୁଆମାନେ ଗୋଡ଼ାନ୍ତି।
ସେଇ।
ଆଚ୍ଛା, ଯେ ସାର୍, ଏ ଲାଇନ୍ କି ଯାତ୍ରା ଲାଇନ୍ କି ଆପଣ ପଶିଲେ କିପରି?
ଯାତ୍ରା ଲାଇନ୍ ପଶିବାର କାରଣ ହେଲା, ମୁଁ ହେଲି ଗୋଟେ, ମୋର ଗୋଟେ ଜେଜେବାପା, ସେ ଗୋଟେ ଯାତ୍ରା ଟିକେ ଯାତ୍ରା ପ୍ରେମୀ, ଯାତ୍ରା ପାଗଳ ସିଏ କହିଲେ ଚଳେ। ମୁଁ ଜେଜେବାପା ଟିକେ ଯାତ୍ରା ଶୋଉଥିବେ, ଘରେ ଶୋଇଥିବେ, ଜେଜେବାପା ମନକୁ ମନ ତାଙ୍କର ଟିକେ ହେଉଥିବେ କ'ଣ ଯାତ୍ରା ବିଷୟରେ ଟିକେ ସବୁ ଡାଇଲଗ୍ ମାରୁଥିବେ। ମୁଁ ଯେତେବେଳେ ଘରେ ଶୁଆଶୁଇ କରେ, ମୁଁ ସେତେବେଳେ ତାଙ୍କ ଜେଜେବାପା କଥା ମୋର ମନେ ପଡ଼େ। ଜେଜେବାପା ମୋର ସ୍ୱର୍ଗରେ ନାହାନ୍ତି। ମୁଁ ଯେତେବେଳେ ମନେ ପଡ଼େ, ମୁଁ ସେତେବେଳେ ଦୈତାରୀ ପଣ୍ଡାକୁ ଟିକେ ଭଲ କରେ। ଦୈତାରୀ ପଣ୍ଡା ଡାଇଲଗ୍ ଗୋଟେ ଭଲ ଲାଗେ। ଟିକେ କରି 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 ଗୋଟେ କେମିତି ହେଇଯାଇଛି ଆଉ।
ସାର୍, ଆପଣ ଦୈତାରୀ ପଣ୍ଡାଙ୍କ ଗୋଟେ ଡାଇଲଗ କିଛି କହିପାରିବେ ଆମ ଶ୍ରୋତାମାନେ ଆପଣଙ୍କ କଣ୍ଠରୁ ଟିକେ ଶୁଣିବେ?
ହଁ, ନିଶ୍ଚୟ କହିବି। C C C.
Sir, C sir, C C C.
Chandrachud Choudhury.
ଆହା, ବାह ବାह ବାह।
ଏକ ତାଳି ମାରେ।
ସାର୍, ଆଚ୍ଛା, ଆଉ ସାର୍, ଆପଣଙ୍କର ମୁଁ ଦେଖିଥିଲି ଆପଣଙ୍କ ସାକ୍ଷୀ ଏଇ ଯୋଉ ଗତ ବର୍ଷ ଯୋଉ ସାକ୍ଷୀଗୋପାଳ ଆମର ସାକ୍ଷୀ
ଗତ ବର୍ଷ, ବର୍ଷ ହେଇନି, 8 ମାସ ଖଣ୍ଡେ ହେଇଛି ସାକ୍ଷୀ।
ସାକ୍ଷୀଗୋପାଳ ଯୋଉ ଆସିଥିଲେ, ଆପଣଙ୍କ ଯୋଉ ଯାତ୍ରା ପଡ଼ିଥିଲା, ସେଥିରେ ଆପଣଙ୍କର ଗୋଟେ ଯାତ୍ରା ଥିଲା ସାର୍, ଚଢ଼ି ଉଡ଼ିଗଲା ଘଡ଼ଘଡ଼ିରେ।
ହେ, ଚଢ଼ି ଉଡ଼ିଗଲା ଘଡ଼ଘଡ଼ି ନୁହଁ, ସେଇଟା ଚଢ଼ି ଫାଟିଗଲା ଘଡ଼ଘଡ଼ିରେ। ଇଏ ପୁରା ଇଏ ନାମ ଦେଇଥିଲା ମୁଁ ସେଇଥରକ।
ସାର୍, ସେଇଟା କିନ୍ତୁ ସାର୍ ବଢିଆ ହେଇଥିଲା ସବୁଠୁ ଆପଣଙ୍କର ସାର୍, ମାନେ
ୟାକୁ ମୁଁ ସେଇ ବର୍ଷ ନେଇ ରଖିଛି। ଏଇଟା ଅଧିକା ଝାଟିଆଟା କୋଉଠି ବୁଲୁଥିଲା।
ସାର୍, ମୁଁ ଆପଣଙ୍କ ଯାତ୍ରା ଦେଖି ସାର୍, ମୁଁ ବି ମୋ ମନରେ ବହୁତ ଇଚ୍ଛା ଅଛି ସାର୍ ଯାତ୍ରା ଟିକେ ରୋଲ୍ କରିବା ପାଇଁ। ଆପଣ ଟିକେ ଚାନ୍ସ ଦେବେ କି ସାର୍? ମତେ ଟିକେ ଶିଖେଇ ଦେବେ କି ଯାତ୍ରା କିପରି ଡାଇଲଗ କେମିତି କେମିତି ସବୁ ହୁଏ ସାର୍?
ଆବେ ହେ ବେ, ତୋର ଭୂଗୋଳ ଠିକ ନାହିଁ, ତୁ କଣ ଯାତ୍ରା ଶିଖିବୁ ବେ?
ସାର୍, ସେ ଭୂଗୋଳଟା କ'ଣ?
ତୁ ସେ ଭୂଗୋଳ ବୁଝିପାରିବୁନି ବେ।
ସାର୍, ଆପଣଙ୍କର ଯାତ୍ରା ଜଗତକୁ ଆସିବାର ପ୍ରଥମ ସାର୍ ସୋପାନ, ଯାହା ପ୍ରଥମ ପାହାଚ ଯୋଉଥିରେ କି ଆପଣ ଏଣ୍ଟ୍ରି କରିଥିଲେ ଯାତ୍ରାକୁ, ତାର କିଛି ମନେ ଅଛି ଆପଣଙ୍କର ସେ ଯାତ୍ରା କିଛି?
ମାନେ କଣ ମନେ ଅଛି?
ସେ ଯାତ୍ରାର କ'ଣ ଥିଲା, ଷ୍ଟୋରିଟା କ'ଣ ଥିଲା, ଯାତ୍ରାର ଟାଇଟେଲ କ'ଣ ଥିଲା?
ସେ ଯାତ୍ରାର ଟାଇଟଲ ଗୋଟେ ପୁରା ଅଲଗା ଥିଲା, ବହୁତ ଅଲଗା ଥିଲା। ମାନେ ସାରା ଓଡ଼ିଶାରେ ବି ଏମିତି କେହି କରିନଥିଲେ।
କେମିତି ସାର୍ ନାଁ?
ସେ ଯାତ୍ରା ନାଁ ଥିଲା ଲୁନା ଗଡ଼ିଲାନି ଶ୍ୱଶୁର ଦୁଆରେ।
ଦୁଆରେ ଦୁଆରେ।
ଚୁପ୍। ଆରେ।
ଦର୍ଶକ ବନ୍ଧୁ, ସାର୍ଙ୍କର ପ୍ରଥମ ଯାତ୍ରା ଯାହା ଥିଲା ଲୁନା ଗଳିଲାନି ଶ୍ୱଶୁର ଦୁଆରେ, ନାଁଟା ତ ସେମିତି ବହୁତ ବଢିଆ ହେଇଛି। ସାର୍, ଆପଣଙ୍କର ଘରେ ସବୁ ପରିବାରରେ କିଏ କିଏ ଅଛନ୍ତି ଟିକେ ଆମ ଦର୍ଶକମାନଙ୍କୁ ଜଣେଇବେ କି?
ଘରେ ମୋର ଗୋଟିଏ ମାଇକିନା।
ସାର୍, ଘରେ ଗୋଟେ ମାନେ କଣ ବାହାରେ ଚାରି ଛଅଟା ଅଛନ୍ତି?
ହେ, ତୁ ସେ ଯାତ୍ରା କଥା ବୁଝିପାରିବୁନି। ହେ, ଚୁପ୍।
ମାନେ ବାହାର ମାନେ ବୁଝିପାରିବେନି ମାନେ?
ଶୁଣନ୍ତୁ, ମାଇକିନି ଆମର ଗୋଟିଏ, ମାନେ ରିଅଲ ମାଇକିନା।
ଟିକେ ଅଲଗା।
ଯାତ୍ରାରେ ତ ଏମିତି ବିଭିନ୍ନ ପ୍ରକାର। ଆଉ ମୋର ଓରିଜିନାଲ ଝିଅ ହେଲା ଦୁଇଟା। ଗୋଟାକ ନାଁ ହେଲା ଡାହାଳି, ଆଉ ଗୋଟାକ ନାଁ ହେଲା ବେତାଳି। ଗୋଟାକୁ ହିରୋଇନ କରିବି, ଗୋଟାକୁ ଭିଲିଆନ କରିବି, ଦରକାର ପଡ଼ିଲେ ତମକୁ ବି ସୁଟ୍ କରିଦେବି।
ସାର୍, ଆପଣ ତ ବହୁତ ଟ୍ୟାଲେଣ୍ଟ ଆପଣଙ୍କର ବହୁତ। ଆପଣ ପାଠ୍ୟଗତ ଯୋଗ୍ୟତା ମାନେ ଆପଣ କ'ଣ ପଢିଛନ୍ତି ଟିକେ ଆମ ଦର୍ଶକମାନଙ୍କୁ?
ଶୁଣନ୍ତୁ, ପାଠ ମୁଁ ପ୍ରବଳ ପଢିଛି। ହେ, ଚଲେଇଛି ଅଛି।
ସାର୍, ଆପଣ ବହୁତ ପାଠ ପଢିଛନ୍ତି, ମାନେ ସେମିତି ତ ବହୁତର ତ ପାଠ ତ ଜମା ଜୀବନରେ ସରେନି ଯେ ପ୍ରଥମ, ଦ୍ୱିତୀୟ, କିଛି ତ ଗୋଟେ ଥିବ ଆପଣଙ୍କର।
ଆସନ୍ତା ମାସରେ ଦଶମ ଶ୍ରେଣୀର ପରୀକ୍ଷା ଅଛି।
ଅଛି ଅଛି।
ହେ, କଣ ତୁ ଛି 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 ଚଲେଇଛି ଗୋଟେ ଘଣ୍ଟା ଲାଗିଛି।
ସାର୍, ଆଙ୍କୁ କୋଉଠୁ ଆଣିଛନ୍ତି?
ଏଇଟା କିଛି କଣ ନେଇକି ଆସି କହୁନୁ।
ସାର୍, ମୁଁ ବୁଝିପାରିଲିନି, ଦଶମ ଶ୍ରେଣୀର ଦଶମତମ ପରୀକ୍ଷା ମାନେ ମୁଁ ତ ଶୁଣିଛି ସାର୍, ମୁଁ ନିଜେ ବି ପଢିଛି, ଗୋଟିଏ ଥର ଦଶମ ପରୀକ୍ଷା ହୁଏ।
ତମେ ସେ ପାଞ୍ଚଟା ଆରାମସେ ପାର କରିଦେଇଛ।
ଆଚ୍ଛା, ମାନେ ମାନେ ଆପଣ ଦଶମ ଶ୍ରେଣୀରେ 10 ଥର ଫେଲ୍ ହେଇଛନ୍ତି?
ମୁଁ ସେଠୁ ଖସି ଖସି ଯାଉଛି।
ସାର୍, ଆପଣ କିନ୍ତୁ ବହୁତ ଟ୍ୟାଲେଣ୍ଟେଡ, ଆପଣଙ୍କର ଟ୍ୟାଲେଣ୍ଟ ବହୁତ ଅଛି ସାର୍।
ଟ୍ୟାଲେଣ୍ଟ ମୋ ଦେହରେ ବହୁତ ଅଛି, କୁଟି କୁଟି ହେଇ ଅଛି, ଏତେ ଅଛି ଯେ ସେଗୁଡ଼ା ସବୁ ଗୁଣ୍ଡ ହେଇଯାଇଛି।
ସାର୍, ଧନ୍ୟବାଦ ସାର୍, ଆପଣ ଆମ ଶୋକୁ ଆସିଲେ, ଆମକୁ ବହୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏବେ ତ ଆଉ ସାର୍ ଆପଣଙ୍କ ସହିତ କଥା ହେବାକୁ ତ ସାର୍ ବହୁତ ଅଛି, ହେଲେ ଆମକୁ କ'ଣ କରିବା ସାର୍, ସମୟ ଆମକୁ ଡାକ ଦେଲେଣି ସାର୍।
ସମୟ ଡାକ ଦେଲେଣି, ମତେ କାହିଁ ଶୁଭିଲାନି ତ?
ସାର୍, ସମୟ ହେଇଗଲାଣି ଆମ ଶୋର।
ଓହୋ।
ଟାଇମ୍ ହେଇଗଲାଣି ସାର୍। ତେଣୁକରି ସାର୍ ଧନ୍ୟବାଦ ସାର୍, ଆପଣ ଆମକୁ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏବେ ବିଦାୟ ନେବା ଆମର ଆପଣଙ୍କ ଅତି ପ୍ରିୟର ଯାତ୍ରାର କଳାକାର ରାଇ ଭାଇଙ୍କ ଠାରୁ, ଯେ ଅତି ଟ୍ୟାଲେଣ୍ଟେଡ, ଅତି ଅତି ମାନେ ସୁପରିଚିତ ଆପଣମାନଙ୍କ ଭିତରେ। ତେଣୁକରି ଆଉ ବେଶୀ ସମୟ ନାହିଁ, ତାଙ୍କୁ ବିଦାୟ ଦେବା। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଯିବା ପୂର୍ବରୁ ଆପଣଙ୍କର ମୁଖରୁ ଥରେ ଆମ ଶ୍ରୋତାମାନେ, ଆମ ଦର୍ଶକମାନେ ଟିକେ ପଦେ ଜାଣିବାକୁ ଚାହୁଁଛନ୍ତି, କିଛି ଡାଇଲଗ କିଛି ହେଇପାରିବ ସାର୍?
100 ହନୁକୁ 100 ପାତି, ରାଇ କରିଦେଲା କୀର୍ତ୍ତି କୀର୍ତ୍ତି। ଆମେ
ନମସ୍କାର ସମସ୍ତଙ୍କୁ। ଦୟାକରି ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି,
ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଦୟାକରି
ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସେୟାର କରନ୍ତୁ। ଆଶା କରୁଛୁ ଆମେ ଆଗକୁ ଏମିତି ବହୁତ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିବୁ। ଆପଣଙ୍କ ହାତରେ ସେୟାର, ଲାଇକ୍, ସବସ୍କ୍ରାଇବ୍ ଆଉ ଘଣ୍ଟିଟାକୁ ଦାବି ଦେବେ।
Mood sir, mood.
ଖାଇଟୁ।
ସାର୍, କ'ଣ କହିଲେ?
ସରି।
କ'ଣ କହିଲେ ନୁହେଁ।
ସାର୍, ଗୋଟେ ସେଲ୍ଫି ସାର୍, ଗୋଟେ ସେଲ୍ଫି।
ସେଲ୍ଫି ବର୍ତ୍ତମାନ ନଉଛୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସତ୍ୟଜିତ। ଆମର ସେଟା କୋଉ ଚ୍ୟାନେଲଟା ନା କ'ଣ? ପଜ କର।